ମୋଦି ସରକାରଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣର ଗତ 9 ବର୍ଷର ସଫଳତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ବିଜେପି ତିର୍ତ୍ତୋଲ ତରଫରୁ ମହାଜନସମ୍ପର୍କ ଅଭିଯାନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ପଞ୍ଚାୟତରେ ବିଜେପି ନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ ଘର ଘରକୁ ବୁଲି ଲୋକଙ୍କୁ ମୋଦି ସରକାରଙ୍କ 9 ବର୍ଷର ସଫଳତା ଉପରେ ଆଲୋଚନା କରିଥିଲେ। ପ୍ରକାଶଙ୍କ ସୂଚନା ମୁତାବକ, ଗତ ବର୍ଷ ମଧ୍ୟରେ ଦେଶରେ ସବକା ସାଥ ସବକା ବିକାଶ ସରକାର ଚାଲିଛି। ସ୍ୱାଧୀନତା ପରଠାରୁ ସାଧାରଣ ଜନତାଙ୍କ ପାଇଁ ନ ହୋଇଥିଲେ ସେ କଥାକୁ ଗତ 9 ବର୍ଷ ଭିତରେ କରି ଦେଖାଇଛନ୍ତି। 25 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ବଣ୍ଟନ କରାଯାଇଛି। ଆବାସ ଯୋଜନାରେ ରାଜ୍ୟ ସରକାର 29 ଲକ୍ଷ ଘର ଓଡ଼ିଶାକୁ ମିଳିଛି। ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶା ଲୋକରେ 77 ଲକ୍ଷଙ୍କୁ ଶୌଚାଳୟ ମିଳିଛି। ଦେଶରେ କିଷାନ ସମ୍ମାନ ଯୋଜନାରେ ଓଡ଼ିଶାର କୃଷକଙ୍କ ଉନ୍ନତି ପାଇଁ ଅବିରତ ଚେଷ୍ଟା ଜାରି ରଖିଛନ୍ତି। ଧାନର ସର୍ବନିମ୍ନ ମୂଲ୍ୟର ଅଭିବୃଦ୍ଧି କରିବା ସହ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ କ୍ଷିତୀଶ ଦାସ, ଜିଲ୍ଲା ଯୁବ ଉପସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଯୁବ ସମ୍ପାଦକ ବଳରାମ ଦଳାଇ, ତିର୍ତ୍ତୋଲ ମଣ୍ଡଳ ଯୁବ ସଭାପତି ତ୍ରିନାଥ ବାରିକ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ତାପସ ମହାନ୍ତି, ତିର୍ତ୍ତୋଲ ମଣ୍ଡଳ ଯୁବ ଉପସଭାପତି ସତ୍ୟ ପଣ୍ଡା, ଚିଣ୍ଟୁ ମହାପାତ୍ର, କୁନମୁନ ମହାପାତ୍ର ଯୋଗଦାନ କରିଥିଲେ।
ଏମଏଲଏ କିଏ? ବିଜେଡି। ଆମେ କୋଉ ବାଲା? ବିଜେପି। ଆମକୁ ସିନା ଭୋଟ ଦେଇ ଆମକୁ ସରକାରକୁ ଆମକୁ ଶାସନ ସେତିକି ପାୱାର ପାଇଁ ଆମେ କରିଦେବୁ। ତଥାପି ଆମେ କହୁଛୁ, ମାଉସୀ ଆମ ସାଙ୍ଗରେ ଯିବ, ଆମେ ସରକାରୀ ଅଫିସର ବିଡିଓ ପାଖକୁ ଯିବୁ, ଆପଣଙ୍କର ହକ୍ ଆପଣଙ୍କୁ ଆମେ ଦେବୁ ଆଣିକି, ଆପଣଙ୍କୁ କହୁଛୁ ହେଲା। ମୁଁ ଯିବି ଏବେ ସରପଞ୍ଚ ଘରକୁ। ସେମାନେ ହଡ଼ପ କରୁଛନ୍ତି।
2024ରେ ଆମର ବିଚାରଟା ଆମେ ଦବା ଆମେ ସମସ୍ତେ, ସେଥିପାଇଁ
ଆପଣମାନେ ଜାଣିଛନ୍ତି, କିଛି ବହୁତ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ଏଇଟା ଦଉଛୁ।
ଯୋଜନା ମିଳିନି?
ମୋ ବାପାକୁ ମିଳିନଥିଲା ନା ଭାଇକି ମିଳିନାହିଁ। ମୁଁ ଆସି 30, 40 ବର୍ଷ ହେଲାଣି ଭୋଟ ଦେଲେ ମୋର
ଏଠି ଯୋଉ ସରପଞ୍ଚ ଅଛି, ରହିଥା, ଟିକେ ରହିଥା, ଟିକେ ରହିଥା ଭାଇ। ଏଠି ଯୋଉ ସରପଞ୍ଚ ଅଛି, ତାକୁ କହିଛନ୍ତି ସରପଞ୍ଚକୁ?
ଏଇଠି ବା ଅଛନ୍ତି। ସମସ୍ତଙ୍କୁ।
ସରପଞ୍ଚ କଣ କହୁଛି?
ହବ, ଭୋଟ ବେଳେ ହବ, ଲେଖି ଲେଖି ନଉଛନ୍ତି, ଭୋଟ ସରିଗଲେ କାଶିଆ କିଏ ନା ଗପିଲା କିଏ।
ସେଇଆ ହଉଛି କଥା।
ଆପଣ ଯିବେ ଆମ ସାଙ୍ଗରେ ବ୍ଲକ ବ୍ଲକ ପାଖକୁ ଯିବେ କି?
ସେଇଆ ହଉଛି କଥା। ତମେ ଗୋଟେ କାମ କର, ଆମେ କାହା ବିରୁଦ୍ଧରେ କିଛି କହୁନୁ। ତମେ କୋଉ ଦିନ ସମୟ ଦିଅ, ବ୍ଲକ ଅଫିସ ମୋ ସାଙ୍ଗରେ ଯିବ, ଆମେ ଭାଇମାନେ ସମସ୍ତେ ଯିବୁ, ତମର ଘର କରେଇକି ଦେଖେଇବୁ। ଆମର କାମ ନାହିଁ, ଆମେ ସେ ଜିନିଷ ନାହିଁ।
ଯୋଉଦିନ ତମକୁ ସମୟ ହବ ତମେ କରିପାରିବ।
ମାଉସୀ, ଆପଣ
ଆମେ ଅଛୁ।
ଯୋଉ ଦିନ କହିବ।
ମୋ ନାଁ ସୁପ୍ରଭା ଦାସ। ସୁପ୍ରଭା ଦାସ।
ସୁପ୍ରଭା।
ତମେ କଣ ଆଉଛ ଭାଇ କତିକି? ତମେ ଜାଣିନା, ଆମ ବିଷୟରେ ଜାଣିନା ତମେ କଣ?
ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏରେ ଲେଖିଛି ବିଜୁ ପକ୍କା ଘର ଯୋଜନା। କେତେ ଠକୁଛି ନବୀନ ସରକାର ଦେଖ।
ଆଜ୍ଞା, ଏ ଯୋଉ ଘର ଯୋଉ ଆପଣ ଯୋଉ ଏଇଟା ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ଆପଣ, ପଇସା ଦଉଛି କିଏ ଜାଣିଛନ୍ତି? ମୋଦି ପଠେଇଛନ୍ତି ପଇସା।
ମୋଦି ଡାଇରେକ୍ଟ ଦିଲ୍ଲୀରୁ ପଠଉଛନ୍ତି।
ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ଘର ଦେଇନାହାନ୍ତି।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।